Good morning, my dear student. ଆଜି ଆମେ ତୁମର ଅଙ୍କ ବହିରେ ଥିବା ହାରାହାରି ବିଷୟରେ ପଢ଼ିବା। ହାରାହାରି କ'ଣ? ହାରାହାରିକୁ ବୁଝିବା ପାଇଁ ଆମେ ଗୋଟିଏ ଉଦାହରଣର ସାହାଯ୍ୟ ନେବା। ଧରାଯାଉ ତୁମ ଶ୍ରେଣୀରେ ଥିବା ଶୁଭମ, ମନୋଜ, ଆକାଶ, ଆଲୋକ ଓ ଦେବବ୍ରତ ପାଖରେ କିଛି କିଛି ଟଙ୍କା ଅଛି। ଆମେ ବର୍ତ୍ତମାନ ବାହାର କରିବା ଯେ ସେମାନଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି। ବର୍ତ୍ତମାନ ଉଦାହରଣ 1କୁ ଲକ୍ଷ୍ୟ କର ଯେ ଶୁଭମ ପାଖରେ ଅଛି 25 ଟଙ୍କା, ମନୋଜ ପାଖରେ ଅଛି 45 ଟଙ୍କା, ଆକାଶ ପାଖରେ ଅଛି 28 ଟଙ୍କା, ଆଲୋକ ପାଖରେ ଅଛି 26 ଟଙ୍କା ଓ ଦେବବ୍ରତ ପାଖରେ ଅଛି 36 ଟଙ୍କା। ତେବେ ପାଞ୍ଚ ଜଣଙ୍କ ପାଖରେ ମୋଟ କେତେ ଅଛି? ପାଞ୍ଚ ଜଣଙ୍କ ପାଖରେ ଅଛି 155 ଟଙ୍କା। ସେମାନଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି? ସେମାନଙ୍କ ପାଖରେ ହାରାହାରି ଅଛି 155 ହରଣ 5 ସମାନ 31 ଟଙ୍କା। ଏଠାରେ 155 କ'ଣ? 155 ହେଲା ସେମାନଙ୍କ ପାଖରେ ଥିବା ଟଙ୍କାର ମୋଟ ପରିମାଣ। ଆଉ 5, 5 ହେଉଛି ପିଲା ସଂଖ୍ୟା। ଶୁଭମ, ମନୋଜ, ଆକାଶ, ଆଲୋକ, ଦେବବ୍ରତ, ଏଇ ପାଞ୍ଚ ଜଣ ଅଛନ୍ତି। ତେଣୁ 5ରେ ଆମେ ଭାଗ କଲେ ଏବଂ ଭାଗଫଳ ହେଲା 31। ଅତଏବ ସେମାନଙ୍କ ପାଖରେ ହାରାହାରି 31 ଟଙ୍କା ଅଛି। ଏଥିରୁ ଆମେ କ'ଣ ଶିଖିଲେ ଯେ ଆମକୁ ଦିଆଯାଇଥିବା ତଥ୍ୟ ଗୁଡ଼ିକର ପରିମାଣର ମୋଟ ସହିତ ଦିଆଯାଇଥିବା ତଥ୍ୟ ସଂଖ୍ୟା ସହ ଭାଗ କଲେ ହାରାହାରି ପରିମାଣ ବାହାରିଥାଏ। ଏହାକୁ ଆଉ ଟିକେ ଅଧିକ ବୁଝିବା ପାଇଁ ଆମେ ଉଦାହରଣ 2ର ସାହାଯ୍ୟ ନେବା। ବର୍ତ୍ତମାନ ଉଦାହରଣ 2କୁ ଲକ୍ଷ୍ୟ କର। ତୁମେ ହାଟରୁ କିଛି ପରିବା ଆଣିଲ, ଯାହାର ଦର ବାଇଗଣ କିଲୋଗ୍ରାମ ହେଉଛି 42 ଟଙ୍କା, ବିଲାତି କିଲୋଗ୍ରାମ 60 ଟଙ୍କା, କାକୁଡ଼ି କିଲୋଗ୍ରାମ 20 ଟଙ୍କା, ଆଳୁ କିଲୋଗ୍ରାମ 15 ଟଙ୍କା, ପୋଟଳ କିଲୋଗ୍ରାମ 35 ଟଙ୍କା ଓ ଭେଣ୍ଡି କିଲୋଗ୍ରାମ 20 ଟଙ୍କା। ପ୍ରତ୍ୟେକରୁ ତୁମେ କେଜିଏ ଲେଖାଏଁ ପରିବା ଘରକୁ ଆଣିଲ। ତେବେ ସେ ପରିବା ଗୁଡ଼ିକର ହାରାହାରି ଦର କେତେ? ଏହାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ତୁମେ ଉଦାହରଣ 2କୁ ଲକ୍ଷ୍ୟ କର। 1 କିଲୋଗ୍ରାମ ବାଇଗଣର ଦାମ ହେଲା କେତେ? 42 ଟଙ୍କା। 1 କିଲୋଗ୍ରାମ ବିଲାତିର ଦାମ 60 ଟଙ୍କା। 1 କିଲୋଗ୍ରାମ କାକୁଡ଼ିର ଦାମ 20 ଟଙ୍କା। 1 କିଲୋଗ୍ରାମ ଆଳୁର ଦାମ 15 ଟଙ୍କା। 1 କିଲୋଗ୍ରାମ ପୋଟଳର ଦାମ 35 ଟଙ୍କା। 1 କିଲୋଗ୍ରାମ ଭେଣ୍ଡିର ଦାମ 20 ଟଙ୍କା। ତାହେଲେ ତୁମେମାନେ ଆଣିଥିବା ପରିବାର ମୋଟ ମୂଲ୍ୟ ହେଲା 192 ଟଙ୍କା। ଆଣିଥିବା ପରିବାର ହାରାହାରି ଦାମ କେତେ, ମୂଲ୍ୟ କେତେ ନା 192 ହରଣ 6 ସମାନ 32 ଟଙ୍କା। 192 କ'ଣ? 192 ହେଉଛି ତୁମେ ଆଣିଥିବା ପରିବାର ମୋଟ ମୂଲ୍ୟ। ଆଉ 6 ହେଉଛି 6 ପ୍ରକାର ପରିବା ତୁମେ ଆଣିଛ। ଅତଏବ ଆଣିଥିବା ପରିବାର ହାରାହାରି ଦାମ ହେଉଛି 32 ଟଙ୍କା। କେତେକ କ୍ଷେତ୍ରରେ ତୁମମାନଙ୍କୁ ହାରାହାରି ମୂଲ୍ୟ ଦିଆଯାଇଥିବ, ତାର ମୋଟ ମୂଲ୍ୟ କେମିତି ବାହାର କରିବ? ଏହାକୁ ବୁଝିବା ପାଇଁ ଆମେ ବର୍ତ୍ତମାନ ଉଦାହରଣ 3କୁ ଲକ୍ଷ୍ୟ କରିବା। ପ୍ରଶ୍ନଟି ହେଉଛି ଯେ ଚାରିଜଣ ଲୋକଙ୍କର ହାରାହାରି ବୟସ ହେଉଛି 45 ବର୍ଷ। ତେବେ ସେଇ ଚାରି ଜଣଙ୍କର ମୋଟ ବୟସ କେତେ? ଏହି ପ୍ରଶ୍ନରୁ ଆମେ କ'ଣ ବୁଝିଲେ ଯେ ଚାରି ଜଣ ଲୋକଙ୍କର ହାରାହାରି ବୟସ 45 ବର୍ଷ, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିର ବୟସ ହେଉଛି 45। ପ୍ରଥମ ବ୍ୟକ୍ତିର ବି ବୟସ 45, ଦ୍ୱିତୀୟ ବ୍ୟକ୍ତିର ବି ବୟସ 45, ତୃତୀୟ ବ୍ୟକ୍ତିର ବି ବୟସ 45 ଓ ଚତୁର୍ଥ ବ୍ୟକ୍ତିର ବି ବୟସ 45। ଏବେ ଆମେ ତାର ମୋଟ ବୟସ ବାହାର କରିବା। କେମିତି କରିବା ଲକ୍ଷ୍ୟ କର ଯେ ଚାରି ଜଣଙ୍କର ହାରାହାରି ବୟସ 45 ବର୍ଷ, ଚାରି ଜଣଙ୍କର ମୋଟ ବୟସ ସମାନ 45 ଗୁଣନ 4 ସମାନ 180 ବର୍ଷ। ଅତଏବ ସେଇ ଚାରି ଜଣ ଲୋକର ମୋଟ ବୟସ 180 ବର୍ଷ ଅଟେ। ଏଥିରୁ ଆମେ କ'ଣ ଜାଣିଲେ ଯେ ହାରାହାରି ତଥ୍ୟର ପରିମାଣରେ ଦିଆଯାଇଥିବା ତଥ୍ୟ ସଂଖ୍ୟା ସହିତ ଗୁଣିଲେ ମୋଟ ପରିମାଣ ବାହାରିଥାଏ। ଏହି ଉଦାହରଣ ଗୁଡ଼ିକୁ ଆମେ ଲକ୍ଷ୍ୟ କରି ଦିଆଯାଇଥିବା ଅଭ୍ୟାସ ପାଠରେ ଅଙ୍କ ଗୁଡ଼ିକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଦେଖ, ଅଭ୍ୟାସ ପାଠ 5ରେ ଦିଆଯାଇଥିବା ପ୍ରଥମ ପ୍ରଶ୍ନ, 1 ନମ୍ବର। ମାଳତୀ, ମଲ୍ଲି, କନକ, ଜୁଇ ଓ ରାଧାର ବୟସ ଯଥାକ୍ରମେ 10, 11, 14, 16, 19 ବର୍ଷ। ତେବେ ସେମାନଙ୍କ ହାରାହାରି ବୟସ କେତେ? ଦେଖ, ବର୍ତ୍ତମାନ ତୁମେ ସ୍କ୍ରିନକୁ ଦେଖ, ଏହାର ସମାଧାନ କେମିତି କରାଯାଉଛି। ମାଳତୀର ବୟସ 10 ବର୍ଷ, ମଲ୍ଲିର ବୟସ 11 ବର୍ଷ, କନକର ବୟସ 14 ବର୍ଷ, ଜୁଇର ବୟସ 16 ବର୍ଷ ଓ ରାଧାର ବୟସ 19 ବର୍ଷ। ପାଞ୍ଚ ଜଣଙ୍କର ମୋଟ ବୟସ 70 ବର୍ଷ। ସେମାନଙ୍କର ହାରାହାରି ବୟସ ସମାନ 70 ହରଣ 5 ସମାନ 14 ବର୍ଷ। ଏଇ ଅଙ୍କରି ତୁମେ ବର୍ତ୍ତମାନ ତୁମ ଅଭ୍ୟାସ ପାଠରେ ଥିବା 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଅଙ୍କ ଗୁଡ଼ିକୁ ଅତି ସହଜରେ କରିପାରିବ। ନେକ୍ସଟ ଆମେ 6 ନମ୍ବର ପ୍ରଶ୍ନର ସମାଧାନ କରିବା। ଗୋଟିଏ ପଞ୍ଚାୟତରେ 12ଟି ଗ୍ରାମର ହାରାହାରି ଲୋକ ସଂଖ୍ୟା 494 ଜଣ। ତେବେ ସେହି ପଞ୍ଚାୟତର ମୋଟ ଲୋକ ସଂଖ୍ୟା କେତେ? ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ଗୋଟିଏ ପଞ୍ଚାୟତର 12ଟି ଗ୍ରାମର ହାରାହାରି ଲୋକ ସଂଖ୍ୟା। ଏହାର ଅର୍ଥ କ'ଣ? ଯେଉଁ 12ଟି ଗ୍ରାମ ଅଛି, ପ୍ରତ୍ୟେକ ଗ୍ରାମର ଲୋକ ସଂଖ୍ୟା ବର୍ତ୍ତମାନ ହେଉଛି 494 ଜଣ। ତାହେଲେ କେତୋଟି ଗ୍ରାମ ଅଛି? 12ଟି ଗ୍ରାମ ଅଛି। ତାହେଲେ କେତେ ଲୋକ ହେବେ ନା 494ରେ ବା ଗୁଣିଦେଲେ 12ଟି ଗ୍ରାମର ମୋଟ ଲୋକ ସଂଖ୍ୟା ବାହାରିଯିବ, ନୁହେଁ କି? ତେବେ ୟାର ସମାଧାନକୁ ଲକ୍ଷ୍ୟ କର। 12ଟି ଗ୍ରାମର ହାରାହାରି ଲୋକ ସଂଖ୍ୟା 494 ଜଣ। 12ଟି ଗ୍ରାମର ମୋଟ ଲୋକ ସଂଖ୍ୟା 494 ଗୁଣନ 12 ସମାନ 5928 ଜଣ। ଅତଏବ ସେ ପଞ୍ଚାୟତରେ ମୋଟ ଲୋକ ସଂଖ୍ୟା 5928 ଜଣ ଅଟନ୍ତି। ବର୍ତ୍ତମାନ ତୁମେମାନେ ତୁମର ଅଭ୍ୟାସ ପାଠରେ ଦିଆଯାଇଥିବା ଅଙ୍କ ଗୁଡ଼ିକୁ ସମାଧାନ କରିବ। ଦରକାର ପଡ଼ିଲେ ଏହି ଉଦାହରଣ ଗୁଡ଼ିକୁ ବାରମ୍ବାର ଲକ୍ଷ୍ୟ କରିବ। ନିଶ୍ଚୟ ତୁମେ ସବୁ ଅଙ୍କର ସମାଧାନ କରିପାରିବ ଅତି ସହଜରେ। Thank you.